ଦୁଇ ଶିଶୁଙ୍କୁ ଦଳିଦେଲା ଦନ୍ତା। ଘରୁ ଟାଣି ଆଣି ଦଳିଦେଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇର ତାମଡ଼ା ରେଞ୍ଜର କଣ୍ଟାପାଲ୍ଲି ଗାଁର ମୁଣ୍ଡାସାହିରେ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ମା ଓ ଦୁଇ ଝିଅ ଘରେ ଶୋଇଥିଲେ। ତେବେ ହାତୀ ଆସିବା ଖବର ପାଇବା ପରେ ମା ଘର ବାହାରକୁ ଯାଇଥିବା ବେଳେ ହାତୀଟି ଭିତରେ ପଶି ଦୁଇ ଝିଅଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଓ ବନ ବିଭାଗ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଇଏ ଅଭାବନୀୟ ଓ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସୁଛି, ଦୁଇ ଶିଶୁଙ୍କୁ ହାତୀ ଦଳି ଦେଇଛି ଏବଂ ଶିଶୁଙ୍କ ମୃତ୍ୟୁ ଘଟିଛି। ସତ୍ୟନାରାୟଣ। ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟନାରାୟଣ। ସତ୍ୟନାରାୟଣ ମିଶ୍ର, ବଣାଇ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଦୁଇ ଶିଶୁଙ୍କୁ ଦନ୍ତା ହାତୀ ଦଳି ଦେଇଛି ଏବଂ ବଣାଇ ତାମଡ଼ା ରେଞ୍ଜର କଣ୍ଟାପାଲି ଗାଁ ମୁଣ୍ଡାସାହିରେ ଘଟିଛି ଅଘଟଣ। ବନ ବିଭାଗ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।